ଦେଖ, ଆମ ପକୋଡ଼ା ରେଡି। ପାଖାପାଖି 8-10 ଦିନ ହେଲା ଖାଇନଥିଲି, କିନ୍ତୁ ବିକଳିଆ ଭଳିଆ ହଉନି। ଦେଖ ଭାଇ, ପୁରା ବିକ। ଦେଖନ୍ତୁ, ରାତି ଅଧରେ ଆମର କଦଳୀ ପତ୍ର କାଟିବା ସବୁ ହେଇଛୁ। ଖୁଲ ଯା ସିମ୍ ସିମ୍। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to a new recipe video. ତ ଆଜି ଆମେ ସବୁ ସାଙ୍ଗମାନେ ମିଶିକି ଗୋଟେ ଭୋଜିଟେ କରୁଛୁ। ବିରିୟାନୀ ବନେଇବୁ ଆଉ ଚିକେନ ପକୋଡ଼ା ବନେଇବୁ। ମାନେ ଗୋଟେ ବଡ଼ କୁକୁଡ଼ା, ପାଖାପାଖି 6.5 କିଲୋ 7 କିଲୋ କୁକୁଡ଼ାଟା ତାକୁ କାଟିଛୁ, 5 କିଲୋ ଭଳିଆ ମାଂସ ବାହାରିଛି। ତା ଦେହରୁ ଅଧା ଆମେ ବିରିୟାନୀ ବନେଇବୁ, ଅଧା ପକୋଡ଼ା ବନେଇବୁ। ମୁଁ ଅଲରେଡ଼ି ବିରିୟାନୀ ପାଇଁ ମ୍ୟାରିନେସନ୍, ପକୋଡ଼ା ପାଇଁ ମ୍ୟାରିନେସନ୍ କରିଦେଇଛି। ଦୁଇଟା ଯାକ ରେସିପି ଆପଣଙ୍କ ସହିତ ସେୟାର କରିଦେଇଛି ଆଗରୁ, ତ ଆପଣମାନେ ଦେଖିପାରିବେ। ବାକି ଏଇ ଭିଡ଼ିଓ ଆପଣଙ୍କୁ ଦେଖେଇବି କେମିତି ଆମେ ସବୁ ବନେଇଲୁ, କ'ଣ ମଜାମସ୍ତି କଲୁ, ସେଟା ସବୁ ଦେଖେଇବି। ତ ଭିଡ଼ିଓ ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ମୁଁ ଫାଷ୍ଟ ଲୋକେସନ୍ ଉପରେ ପହଞ୍ଚିସାରେ, ତାପରେ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ବନ୍ଧୁ, ଆସି ପହଞ୍ଚିଗଲେ ଲୋକେସନ୍ରେ। ମାନେ 7:30 ଆସିଲେ ଭୋଜି କେତେଟାରେ ହବ?
ଭାଇ, ମୁଁ ଆଗୁଆ ଆସିକି।
ଭାଇଙ୍କର ଆଜି ଭାଲେଣ୍ଟାଇନ୍ସ ଏକ୍ସଟ୍ରା କ୍ଲାସ୍ ଥିଲା, ସେଥିପାଇଁ ଭାଇ ଟିକେ ଡେରିରେ ଆସିଲେ। ଆମେ ଚାରି ଜଣ ଦେଲୁ ବେହିଆ, ସେଥିପାଇଁ ଆମେ ଆଗୁଆ ଆସି ବସିଛୁ।
କେହି ନାହାନ୍ତି।
ଆମର ଅଖା ନାହିଁ କି ବିରି ନାହିଁ, କିନ୍ତୁ ନା ଇଏ ଆର ବି ନାହିଁ, କିନ୍ତୁ ଇଏ କିନ୍ତୁ ଯାଇଥିଲା ଅଫିସରେ, ମାନେ ଦାଦନ ଖଟି ଯାଇଥିଲା। ତ ଦେଖନ୍ତୁ, ଯେମିତି କହିଥିଲେ, ଏଟା ହେଲା ବିରିୟାନୀ ମ୍ୟାରିନେସନ୍ ଘରୁ କରିକି ଆଣିଛି, ପକୋଡ଼ା ମ୍ୟାରିନେସନ୍ ବି ଘରୁ କରି ନେଇଛି। ବା ସେଠି ଖାଇଲେ ଆମେ ଏବେ ନା ପିଆଜ ଫିଆଜ କାଟିଛି। ଆରେ ବେହିଆ, ମୁଁ ନ କାଟିକି ଆଣି ମାନେ କରିକି ଆଇଛି ବୋଲି ଘର ମ୍ୟାରିନେସନ୍। ତମେ ଆଜି ଗଣ୍ଡେ ଖାଇବାକୁ ପାଇବ ହେଲା। 8ଟା ବେଳକୁ ତମର ଚୁଲି ଲାଗିନି ଜଣା ପଡୁଛି। ଆପଣ ଫାଷ୍ଟ ଲୋକେସନଟା ଦେଖନ୍ତୁ। ଏଇଟା ଦେଖନ୍ତୁ, ଗୋଟେ ଘର ଅଛି, ଆଜବେଷ୍ଟ ଘର ଛୋଟିଆଟା। ଏଠି ସବୁ କଳ ଫଳ ଅଛି। ମଦ ଆମର ଥମ୍ସ ଅପ୍, ଶସ୍ତା ନଶା। ମୋ ଚପଲ କୁଆଡ଼େ ଗଲା? ଏଇଠି ମୋ ଚପଲ। ବାକି ରୋଷେଇ ହବ ଆମର କୋଉଠି ଦେଖନ୍ତୁ ଆଜି। ତ ଦେଖନ୍ତୁ, ଏଠି ଚୁଲି ଅଛି, ଏ ଗ୍ୟାସରେ ପକୋଡ଼ା ଛଣା ହବ। ଲାଇଟ୍ଟା ଲଗେଇ ଦେଇଛୁ। ଏଇଟା ହେଲା ଗୋଟେ କୁକୁଡ଼ା ଫାର୍ମ, ବଡ଼ ଲୋକିଆଙ୍କର କୁକୁଡ଼ା ଫାର୍ମ ଏଇଟା। ଯାହା ଧନ୍ୟବାଦ, ଏମିତି ସବୁ ଜାଗା ରଖିଛ ବୋଲି ଆମେ ଭୋଜି ଫୋଜି କରିପାରୁଛୁ। ଏ ଗ୍ୟାସ୍ ଲଗାବେ ଆଣିଲୁ, ଡିଏସ୍ ଆଣିଲୁ। ଦେଖନ୍ତୁ, ଆମର ଗୋଟେ ଚୁଲି ଲାଗିଗଲା, ଏପଟେ ଗ୍ୟାସ୍ ଲାଗିଗଲା। ଏପଟେ ଆମେ କରିବୁ ପକୋଡ଼ା ଛାଣିବୁ, ଏପଟେ ବିରିୟାନୀ ବନେଇବୁ।
ଯାହାର ଚୁଲି ଲଗେଇବାର ଥିବ, ଏଇ ପିଲାଟାକୁ କଣ୍ଟାକ୍ଟ କରିବ। ପୁଅ, ଟିକେ ତମର ଯୋଉ ନେଉଳ ମୁହଁ, ଟିକେ ନେଉଳ ମୁହଁ।
ଭାଇ ଦେଖ ବା, 360 ଡିଗ୍ରୀ ବୁଲେଇଦେଲା। ଏ କିଏ ଗୋଟେ ଆଇଲା ବେ, ତାଳି ମାରିବ ହେଲା। ଯିଏ ଆଇତ ତାଳି ମାରିବ। ଆଁ, ଘର ଲୋକ ହେଲେ ତାଳି ମାର। ଘର ଲୋକ ପବିତ୍ର ଭଳିଆ ଲାଗୁଛି, ପବି ଭଳିଆ ଲାଗୁଛି।
ବଡ ବାପା ବୋଧେ ଆଉ।
ଯଦି ଆମର ପକୋଡ଼ା ଏବେ ପଡିବ। ତିନିଟା ଅଧୁଆ ମୁହଁ ଲାଗିଛନ୍ତି, ଚୁଲିଟା ଲଗେଇ ଚୁଲି ଲାଗି ପାରୁନି। ପ୍ରୋଡ ଆମର ଯେତେବେଳେ ଭୋଜି ହୁଏ, ଗୋଟେ ପିଲା କିନ୍ତୁ ପକୋଡ଼ା ପକେଇବା ପାଇଁ ଫିକ୍ସ ଥାଏ। ତାକୁ ଦି ପିସ୍ ଅଧିକା ଦବ ଆଉ। ଦେଖ, ଆମ ପକୋଡ଼ା ରେଡି, ଏବେ କାଢିଦବା। ଏ ଧୁମତାଲା। ଏ ଭାଇ, ସଂସ୍କାରୀ ପିଲାଟାରେ। ବର୍ତ୍ତମାନ ଆମେ ପକୋଡ଼ା କାର୍ଯ୍ୟକୁ ଟିକେ ସ୍ଥଗିତ ରଖି ପିଆଜ କାର୍ଯ୍ୟକ୍ରମ, ପିଆଜ ଛଣା କାର୍ଯ୍ୟକ୍ରମ ଚାଲୁ ରଖିଥିଲୁ। ଗୋଟେ ଭାରି ଛାଣି ଦେଇଛୁ, ଆଉ ଗୋଟେ ଭାରି ଛାଣି ହେଇଗଲାଣି। ଏବେ ଏଇଟା ପକାଇ ଚିକେନ ପାଖରୁ ଚିକେନ ଖୋଲିଲ ଟିକେ ବେଟା। ଭେରି ଗୁଡ୍ ବେଟା, I proud of you. ଏପଟେ ଦେଖନ୍ତୁ, ଚୁଲିରେ ଯୋଉ ବସିଥିଲା ଆମ ଟପ୍, ସେଥିରେ ପକେଇ ଦେଇଛୁ ଗୋଟା ମସଲା, ଲେମ୍ବୁ, ଲୁଣ ପକେଇ ଦେ, ଲୁଣ ପକେଇ ଦେ। ବଡାପା ଆସିଯାଇଛନ୍ତି ଫାଇନାଲି ଆମ ଗ୍ରହଣରେ। ଶନିବାର ଖାଉନଥିଲା ଆଇଁଷ। ହଁ, ପକା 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 ପକା, ଆଦି ଦେବ। ଲୁଣ ପକାଉଛନ୍ତି ରୋମିଓ ବହି ରାଜା। ଦେଖନ୍ତୁ, ପୁଣି ଥରେ ପକୋଡ଼ା ପଡିଛି। ଇଏ କୋଉଠି 8-10 ପିସ୍ ହବ ନା ନାହିଁ, ସବୁ ତ ଚାରିଟା ଭଳିଆ ଅନେଇକି ବଇନ୍ତି। ପକୋଡ଼ା ବାହାରିଲା ମାନେ ଛାଣିଆ ଗୋଟେ ପିଲା, ପରମାନେଣ୍ଟ ପିଲା ଦେଖିଲେ। ଓ ଛାଡ଼। ହଁ, ହଉ ହଉ ହଉ, କାଢୁଛି କାଢୁଛି। 10 ସେକେଣ୍ଡ ହୋଲ୍ଡ, 10 30 ସେକେଣ୍ଡ ହୋଲ୍ଡ ଦବ, ତାପରେ ଖାଇବା, କାରଣ ମତେ ବି ବାଧିବ।
ମୁଁ କଲିଜା ପକେଇକି, କଲିଜାଟା ମୋ ନାଁରେ। କଣ ବେ?
ଭାଇ, ଗୋଟେ ବାରି ଛାଡ଼ିଲି କହି ଦି ତିନିଟା ପଡିଛି ବେ। ପାଖାପାଖି 8-10 ଦିନ ହେଲା ଖାଇନଥିଲି, କିନ୍ତୁ ବିକଳିଆ ଭଳିଆ ହଉନି। ଦେଖ ଭାଇ, ପୁରା ବିକଳିଆ, ପୁରା ଗରମ ଢୋକି ଦେଇଛି ରେ ଇଏ।
ଆରେ, ମୁଁ ଢୋକିନି ରେ ଭାଇ, ମୁଁ ଥୋଇ।
ଦେଖନ୍ତୁ, ଏବେ ଆମର ପଡିଲା ଚାଉଳ, ବତୁରେଇ ରଖା ହେଇଥିଲା, ଅଧଘଣ୍ଟା ଖଣ୍ଡେ ହବ।
ଚାଉଳ ଢାଳୁଛୁ।
ଆସ୍ତେ ଟିକେ ଢାଳୁଛି, ଆସ୍ତେ ଟିକେ ପିଲାଟା।
ରାଇମନ, ରାଇମନର ନାତି।
ଦେଖ, ଫାଷ୍ଟ ଲେୟର ପାଇଁକା ରାଇସ୍ ରେଡି ହେଇଗଲା। ଏବେ ମ୍ୟାରିନେଟେଡ୍ ଚିକେନ ଉପରେ ଦେଇଦେବା। ତେବେ ଦିଆହବ ବିରିୟାନୀର ସେକେଣ୍ଡ ଲେୟର ଦିଆହେଲା।
ତ ଦେଖନ୍ତୁ, ଆମେ ଯେହେତୁ କଞ୍ଚା ଦମ ଦଉଛୁ, ସେଥିପାଇଁ ଦେଖନ୍ତୁ ଅଟା ଦେଇଦେଲୁ ଆଉ ଚାପାଟା କଭର କରିଦେଲୁ। ଭଲସେ କଭର କର, ହଁ। ତାପରେ ବସିକି ରହିବୁନି ତୁ, ଚୁଲି ଉପରେ ବସି ତାପରେ ବସି। ଏ ସେ ନେସା ନେସି କରନା, ଥାଉ, ହେଇଥାଉ ହେଇଥାଉ। ତ ଦେଖନ୍ତୁ, ଏବେ ବିରିୟାନୀଟା ଦମରେ ବସିଯାଇଛି। ପାଖାପାଖି ଘଣ୍ଟେ 45 ମିନିଟ୍, ଘଣ୍ଟେ ପାଇଁ ତ ଦମରେ ବସିବ। ଯୋଉଠି ଲିକେଜ ହଉଛି, ଆମେ ଅଟା ଚକଟୁ ଦବୁ ବୋଲିକା। ତ ଆଜି ଆଉ କେହି ଯାଇପାରିବୁନି ଘରକୁ, ରହିବୁ, ସମସ୍ତେ ରହିବୁ। ଆଉ ଦି ତିନିଟା ପଳେଇବେ, ତାଙ୍କର ଟିକେ ସ୍ତ୍ରୀ ମାନେ ଟିକେ ମନା କଲେ, ସ୍ତ୍ରୀ ମାନେ ପରମିସନ ଦେଲେନି। ତ 10 ଜଣରୁ ଆମେ 7 8 ଜଣ ଭଳିଆ ରହିବୁ, 2 ଜଣ ଖଣ୍ଡେ ପଳେଇବେ। ରହିବୁ ତ ଆରାମସେ ବନେଇବୁ, ଲେଟ୍ ନାଇଟ୍ରେ ଖାଇବୁ। ଆଉ ତେବେ ସମସ୍ତେ ଆମେ ଚାଲିଲୁ କଦଳୀ ପତ୍ର କାଟିବୁ। ରାତିରେ କଦଳୀ ପତ୍ର କଟା ହୁଏନି, କିନ୍ତୁ କ'ଣ କରିବୁ, ଖାଇବୁ କୋଉଥିରେ ଆମେ ନ କାଟିବୁ? ପରିସ୍ଥିତିରେ ପଡ଼େ ସବୁ କରିବାକୁ ପଡ଼େ। କହନ୍ତି କ'ଣ, ବିପଦ କାଳେ କ'ଣ ଅସୁବିଧା କାଳେ ନିୟମ ନାସ୍ତି ନା କ'ଣ, ସେଇ ଟାଇପ୍ର। କଖାରୁ ଗଛ ଲାଗିଛି, ମୁଁ ତ ଦି ଚାରିଟା କଖାରୁ ଗଛ ମାରି ସାରିଲାଣି ମୁଁ। ଦେଖନ୍ତୁ, ରାତି ଅଧରେ ଆମର କଦଳୀ ପତ୍ର କାଟିବା ସବୁ ହେଇଛୁ।
6, 7, 8।
ମାନେ 8 ଜଣ ନାଇଁ, 8 ଜଣ ଅଛନ୍ତି, ମାନେ 2 ଜଣ ସେପଟେ ଅଛନ୍ତି। ଦେଖନ୍ତୁ।
କଦଳୀ ପତ୍ର ପୁରା ଘେରି।
କଦଳୀ, ହେ ଭାଇ ଛୁଇଁ, ହେ ଭାଇ ଛୁଇଁ। ଏ ନାଇଁ କି ଖାଉନି ବେ, ମେଡିସିନ ଫେଡିସିନ ପକେଇ ଚାଲିଯିବ। ମତେ କାଇଁ ପତ୍ର ଦେଖାଯାଉଛି, କିନ୍ତୁ ଫଟା ପତ୍ର ସବୁ। ହଁ ବା।
ଫୋନଟା ଆଣି ଦଉନୁ, ଗାଡିରେ ପଡୁଛି ସେପଟେ।
ଏ ସବୁ ଲାଇଟ୍ ମାରୁଛ କାହିଁକି ରେ? ହଁ, ସେଇଠି ଭୋଜି ହଉଛି, ଆମେ ସବୁ ଆଇଛୁ ଏଠି କଦଳୀ ପତ୍ର କାଟିବାକୁ। ବାଗେଇ କାଟବେ, ସାପ ହବ ଥିବେ।
ସେଟା ଦିଖଣ୍ଡ କର, ମୂଳରୁ କାଟିଦିଅ।
ତ ଦେଖନ୍ତୁ, ଆମ ବିରିୟାନୀ ପୁରା ରେଡି। ଏବେ ରୁମ୍ ଭିତରୁ ନେଇ ଆସିଲୁ 20 ମିନିଟ୍ ପରେ। ଆଉ ଖୋଲିକି ଦେଖିବାଟା କେମିତି ହେଇଛି, ତାପରେ ଖାଇବା। ଏପଟେ ଆମର ରାଇତା ରେଡି କରୁଛି। ଏ ଡେଡିକେସନ ପିଲାର ଅଲଗା ପ୍ରକାର। ଚୁଲି ଜାଲ ଲାଇଟ୍ ଅଛି, ପିଆଜ କାଟୁଛି। ଭୀମର ଦ୍ୱିତୀୟ ଅବତାର। ବାସ୍ ବାସ୍, ଦେଖନ୍ତୁ, ଆମ ପୁରା ବ୍ରାଣ୍ଡିଂ ଟୋକା, ପୁରା ଲିଓ ଭଏସ୍। HR ପାଣି ଦେ, ପାଣି ଜମା ଦେଇନି ବା। ଗୁଳା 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 ଗୁଳା। ଏ ଦେଲୁ ଦେଲୁ, ଚାଖେଇ ଲୁଣ ଚାଖେଇ ଦେଲୁ। ଏବେ ଆମର ବିରିୟାନୀ ଅନବକ୍ସିଂ ହବ। ତାତିଛି ବେ, କିଛି ଘରେ କରିନ। ଏ କା ପ୍ୟାଣ୍ଟ ଫ୍ୟାଣ୍ଟ।
ଏଇଠି ଅଛି, ଅଛି ପୁଅ, ଏଇଠି ଅଛି।
ଓହୋ ହୋ, ଟାଣା ଟାଣା ଟାଣା।
ହାତ ଦେଇଥିଲୁ କେତେବେଳେ ଦେଇଥିଲୁ?
ଓହୋ ହୋ।
କେକ୍ କଟା ହଉଛି।
ହଁ। ଓହୋ।
निकलने वाला है
ଖୁଲ ଯା ସିମ୍ ସିମ୍। ର, ଏ ମେନ୍ ଜିନିଷ ଦେଖ, ପାଣିଟା ମାନେ ମରିଛି ନା ମରିନି? ମରିଯାଇଛି ନା।
ଟିକେ ପୋଡିଥାନ୍ତା।
ତମ ଅଛି।
ଏ ତାକୁ ଖାଲି ଧଳା ଦେଇଦିଅ।
ସମସ୍ତେ କେମିତି ଅନେଇ ଭାଇ, ଏ ଭାଇ ରେ, ସବୁ ତ ଅନେଇନ୍ତି ରେ। ବାସ୍ ବାସ୍, ରେଡି।
ରଙ୍ଗ ହଉନି କଣ?
ରେଡି। କଦଳୀ ପତ୍ର ଦେଖିବା ବିରିୟାନୀ ସବୁ ଗୋଟେ ଗୋଟେ ଥାଳିରେ ବାଢୁଛି, ତାଙ୍କୁ ଦିଆହଉଛି।
ବହୁତ ଲାଇଟ୍ ଅଛି, ମସ୍ତ ଲାଗୁଛି ଖାଇବାକୁ।
ଦିଆହଉଛି ର।
ଗିଲାସ ତ ନାଇଁ, ଲୋକା ଯା ଗିଲାସ ଗୋଟେ କାଢିବୁ।
ସେ
हमको एक प्लेट दे दो भैया।
ଭैया।
କହୁନୁ, ମାଇକରେ ଲାଗିଛି। ମୋର ସାଗର।
ପବିତ୍ର ରହିଲା।
ସାଇକେଲ ଥୁଆ ହେଇଛି, ଆଉ କଣ? ସାଇକେଲ ତ ଥୁଆ ହେଇଛି, ସାଇକେଲ।
ଆରେ ଭାଇ।
ଏ ପିକୁନ ଚିକେନ ଦେଇଦେଲେ, ଲେଗ ପିସ୍ ଦିଆହବ। ପିକୁନ, ତୋର ତାର ଏକାଠି ଦିଆହବ।
ନା ନା, ତାର ସେଠି।
କାହାର ବି ତାକୁ ବାହାରେ ତୁ ନ
ତାହେଲେ ଏଇଟା ଏ ପିସ୍।
ଅଣ୍ଡା ପକେଇଥିଲେ ବଢିଆ ହେଇଥାନ୍ତା।
ସବୁ ପକେଇଲେ ଭଲ।
ନାଇଁ, ଏଠି ଜଣଙ୍କର।
ମୋ ଭିଡିଓ ନ ମୁଁ କଲା ବେଳକୁ।
ହଁ, ପିକୁନ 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 ତ ଖାଇସାରିଲାଣି ଇଏରେ। ଲୁଣ
ମଣ୍ଡି।
ହେଇଛି, କେମିତି ଲାଗୁଛି?
ବଢିଆ।
ଆଜି ଗୋଟେ ପିଲା, ଯୋଉ ପିଲା ଡେରିରେ ଖାଇଛି, ସେ ପିଲା ଜଲ୍ଦି ଖାଇ ଦେଇଛି। ଏ, ସତରେ କେତେ ଜଲ୍ଦି ପା ବସିକି ଲେଟରେ ଖାଏ। ପିକୁନ ଦାଦା କଣ ମଦ ପିଲାଟା କଣ ହଉଛୁ? ଇଏ ଗୋଟେ ପିଲା, ତାଙ୍କ ଘରେ ଟେନସନ ଦଉନି, ଘର ଟେନସନ ତାକୁ କିଛି ଜଣା ପଡୁନି। ଆଉ ସେ ତ କିଛି ଜାଣିନି ଆଉ।
ସେ ଆମ ଗ୍ରୁପର ନୁହେଁ, ସେ ଆସିଛି ଭାଇ, କହ ତାର କିଛି ଖାଇନି 2-3 ଦିନ ହବ।
ବଡ ପିସ୍ଟା ପୁରା ବଡ କୁକୁଡ଼ାଟା ନା, ବଡ ବଡ ପିସ୍ ସବୁ। ପୁରା ବଢିଆ ସେ ସିଝି କିନ୍ତୁ ନା ବିରିୟାନୀ ପୁରା ଲାଇଟ୍ ପୁରା ଆଜି।
ଦେଖନ୍ତୁ, ଆଜି ଆମେ ଏଠି ଶୋଇବୁ ବୋଲିକା ଦଳ ଧୁଆ ହେଲା, ଦଳ ଧୁଆ ହେଲା, ଫ୍ୟାନ୍ ଲାଗିଛି, ଶୁଖିବ, ତାପରେ ଆମେ ଯାଇ ଶୋଇବୁ।